ମଣ୍ଡି ଟାଇମ୍ ଚାଲିଛି, ସବୁଆଡ଼େ ଦେଖା ଗୁଡ଼ାଏ କମ୍ପ୍ଲେନ୍ ମାନେ ଆସୁଛି। ଭେରିଫିକେସନ୍ ସବୁଆଡ଼େ କିଣିଲୁ। ଦେଗା ସମବାୟ ସମିତିକେ ଆସିଥିଲୁ। କିଛି ଚାଷୀମାନଙ୍କର ଧାନ ରହିଯାଇଥିଲା, ଯେମାନେ ପରଚେଜ୍ ନାଇଁ ହେଇପାରୁଥାଏ, ଗୋଟେ କମ୍ପ୍ଲେନ୍ ଗୁଡ଼ାଏ ଆସିଥିଲା ମଣ୍ଡି, ସେଥିଲାଗି ବି ଭେରିଫିକେସନ୍ ଆସିଥିଲି। ଚାଷୀମାନେ ବି ଉପସ୍ଥିତ ଥିଲେ। ବାକି ସୋସାଇଟିର କର୍ମଚାରୀମାନଙ୍କୁ ଇନଷ୍ଟ୍ରକ୍ସନ୍ ବି ଦିଆହେଇଛି, ଇମିଡ଼ିଏଟଲି କେନ୍ତା ସେମାନଙ୍କର ଧାନ ଘିନିକରି ଲିଫ୍ଟିଂ କରିବେ, ସେଥିପାଇଁ ନିର୍ଦ୍ଦେଶ ଦେଇକିରି ଯାଉଛୁ। ଆଶା କରୁଛେ ଚାଷୀମାନେ ବେନିଫିଟ୍ ପାଇବେ ଆର୍ କି।
ସଭାପତି ନାଇଁନ ବୋଲିକିରି ପ୍ୟାକ୍ସରେ ଧାନ କିଣା ନାଇଁ ଯାଉଥାଇ, ଏଇଟା କେତେ ଦୂର ତକ୍ ଯୁକ୍ତିଯୁକ୍ତ ସାର୍?
ନାଇଁ, ଦେଖୁନ୍, SLPC committee ଗୋଟେ ଗଠନ କରାଯାଇଛି, ଯେନ୍ ଜାଗାରେ ଧାନ ଆମ ସବୁ ସୋସାଇଟି ମାନଙ୍କୁ ଯେନ୍ ଧାନ ପରଚେସ୍ ରହୁଛି, ସେଥିରେ ସଭାପତି ଗୋଟେ ସଭ୍ୟ ରହେସନ୍, ତାର ସାଙ୍ଗେ ବି ଆଉ ଡାଇରେକ୍ଟର ତିନିଟା ବି ରହେସନ୍। ତ ସଭାପତି ନାଇଁ ରହିଲେ ଧାନ ଘିନା ବନ୍ଦ ତ ନାଇଁ ହେଇପାରେ। ବାକି ସଭ୍ୟମାନେ ବି ସେଥିରେ ରହୁଛନ୍, ଯେନ୍ଟାକି ପ୍ରୋକ୍ୟୁରମେଣ୍ଟ ଲାଗି ଅଛନ୍। ଇନ ତ ଥିଲେ ତିନିଟା, ତିନି ଜଣ ପାଖାପାଖି ଥିଲେ, ତ କିଛି ଅସୁବିଧା ନାଇଁ ହୁଏ। ଧାନ ପରଚେସ୍ଟା ଇମିଡ଼ିଏଟଲି ଷ୍ଟାର୍ଟ କରିବେ।
ଅନେକ ଚାଷୀଙ୍କର ଅଭିଯୋଗ ଏଇଟା ଯେ ଧାନ ଇନ ନାଇଁ ଉତରେଇକିରି ଡାଇରେକ୍ଟ ମିଲ୍କେ ଯାଉଛେ। ଆଜି ଆପଣ ସେତାର ଉପରେ ବି କିଛି ଇଏ କରୁଛନ୍ ନା କାଣା?
ନିଶ୍ଚିତ ଭାବରେ ଧାନ ତ ଚାଷୀ ଆଣିକିରି ମଣ୍ଡିରେ ହିଁ ଉତରାବେ, ଆଉ ସେଟା ମିଲର ସେଥିଲାଗି ପଇସା ବି ପାଉଛି, ଗାଡ଼ି ଭଡ଼ା ପାଉଛି, ମନି ହ୍ୟାଣ୍ଡଲିଂ ଚାର୍ଜେସ୍ ମିଲର ପାଉଛି। ମିଲର ଡ୍ୟୁଟି ହେ after purchasing of paddy society purchase କରବା, ମିଲର ଧାନଟା ଉଠାବା। କେନ୍ସି ଚାଷୀ ତାର ଧାନ ନେଇକିରି କେନ୍ସି ମିଲ୍ରେ ଦେବାର ନିୟମ ନାହିଁ କି ସେ କେନ୍ସି ଖର୍ଚ୍ଚାନ୍ତ ନାଇଁ ହେବାର କଥା।